ଅସୁବିଧା 8 ଦିନ ହେଲା ଅଦିନିଆ ଲଘୁଚାପ ବର୍ଷାରେ ଆମର ଦୋକାନ ଭିତରେ ପାଣି ଜମିଛି, ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଆମ ପରିବାର ଉପାସ ରହିଲେଣି। ଯାହାକୁ ଜଣେଇଲେ କେହି କିଛି ଶୁଣୁନାହାନ୍ତି। ଏଠି ପ୍ରାୟ 50 ଖଣ୍ଡ ଦୋକାନ ଆମେ ଜଳବନ୍ଦୀ ଭିତରେ ଅଛୁ ଏବଂ ନ୍ୟାସନାଲ ହାଇୱେ ହେଇଗଲା ପରେ ଜଳ ନିଷ୍କାସନ ବାଟ ବନ୍ଦ ହେଇଯାଇଛି। ତେଣୁ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା ନ କଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ଡେଲି ମାର୍କେଟରେ ଆମର ଗ୍ରୋସରୀ ଦୋକାନ ଗୋଟିଏ ଅଛି। ବର୍ଷା ପାଣିରୁ ପୁରା ଜମି ଯାଇଛି, ନାସନା ରାସ୍ତା ହେଇଯାଇଛି। ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ନ୍ୟାସନାଲ୍ ହାଇୱେ ହେଲା ପରେ ପାଣି ପୁରା ଜମି ଗନ୍ଧ ହେଉଛି, ଗରାଖ ଗୋଟିଏ ଆସୁନାହାନ୍ତି, ବେପାର ପୁରା ଠପ୍ ହେଇଯାଇଛି। ଏହାକୁ ନେଇ ପ୍ରଶାସନକୁ ଯେତେ ଥର କହିଲା ବେଳକୁ ଶୁଣୁନାହାନ୍ତି, କେହି ଆମ କଥା ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ନ ଶୁଣିଲେ ଆମେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଳି ବଜାର କିଛି ବ୍ୟବସାୟୀ ତାଙ୍କର ଅଭିଯୋଗ ନେଇକି ଆସିଥିଲେ ଏବଂ ସେଠି ପାଣି ଜମୁଛି ବୋଲି ମୁଁ ନିଜେ ମଧ୍ୟ ସ୍ପଟ୍ ଇନକ୍ୱାରି କରି ଦେଖିଛି। ଆଉ ସେଠି ମୁଖ୍ୟତଃ ଆମର କଟକ ଚାନ୍ଦବାଲି ରାସ୍ତା ସମ୍ପ୍ରସାରିତ ହେବା ପରେ ରାସ୍ତା ପାର୍ଶ୍ୱ ଦେଇ ଯେଉଁ ପାଣି ନିଷ୍କାସିତ ହେଉଥିଲା ତାହା ବର୍ତ୍ତମାନ ହେଇପାରୁନାହିଁ ଏବଂ ସେଇଥିପାଇଁ ମୁଖ୍ୟ ସମସ୍ୟା ହେଉଛି ବେଶୀ, ଯେଉଁଥିପାଇଁ କି ପାଣି ଜମି ରହୁଛି। ମୁଁ ଏ ସଂକ୍ରାନ୍ତରେ ଅଭିଯୋଗକୁ ସାଙ୍ଗେ ସାଙ୍ଗେ ଆମର ଆଳିର ଯିଏ ଅଛନ୍ତି କନିଷ୍ଠ ଯନ୍ତ୍ରୀ ବେହେରା ବାବୁ, ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଅଭିଯୋଗକୁ ପତ୍ର ଉପରେ ମୁଁ ମାର୍କ କରିକି ଦେଇଛି ଏବଂ ଜଣେଇଛି ଏବଂ ସିଏ ପଦକ୍ଷେପ ନେବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ବ୍ୟବସ୍ଥା କରିବେ।